ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶୀର ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଆମେ ଦେଖିବା ନାଇନ୍ଥ କ୍ଲାସ୍ର ଆପଣଙ୍କର କୋଣ ଏବଂ ରେଖା, ଯାହା ଆପଣଙ୍କର ଲାଇନ୍ସ ଆଣ୍ଡ ଆଙ୍ଗେଲ୍ସ ରହିଛି, ଫାର୍ଷ୍ଟ ଚାପ୍ଟର ରହିଛି ଆପଣଙ୍କ ଜ୍ୟାମିତିର। ତ ଆମେ ତାର ଆନ୍ସର୍ ଆଜି କଭର କରିବା। ଦେଖନ୍ତୁ, ପିଲାଙ୍କର କିଛି କମେଣ୍ଟସ୍ ଥିଲା ଜୀବବିଜ୍ଞାନକୁ ନେଇକି ଆଣ୍ଡ ଭୌତିକ ବିଜ୍ଞାନକୁ ନେଇକି। ତ ମୁଁ ଆକ୍ଚୁଆଲି 2 ଦିନ ଧରିକି ରେକର୍ଡ଼ କରିପାରୁନଥିଲି, କାହିଁକି ନା ମାନେ ଯେଉଁ ଅମ୍ଫନ ପାଇଁ ଇଲେକ୍ଟ୍ରିସିଟିର ବହୁତ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଚାର୍ଜିଂ ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଦେନ୍ ମୁଁ ବର୍ତ୍ତମାନ ଆପଣଙ୍କୁ ବହୁତ ଶୀଘ୍ର ସେସବୁ ଅପଡ଼େଟ୍ ଦେବି। ଦେଖନ୍ତୁ, ଆମେ ଅଲରେଡ଼ି ଦେଖିସାରିଥିଲେ। ଦେଖନ୍ତୁ, ପାର୍ଟ 1 ଆଣ୍ଡ ପାର୍ଟ 2ରେ ଆମେ ଦେଖିସାରିଛେ basic of line and basic of triangle। ଆଉ ଆମେ ଦେଖିସାରିଛେ ବି different type of triangle, triangle କେମିତିକା କ୍ରିଏଟ୍ ହେଉଛି, କ'ଣ ହେଉଛି, ଆମେ ସବୁ ଦେଖିସାରିଛେ। ତ ମୁଁ ଯଦି ପୁଣି ସେଇ ଆପଣଙ୍କୁ ମନେ ପକାଇଦେବି, ତାହେଲେ ଆମେ ପଏଣ୍ଟ ଦେଖନ୍ତୁ, ଗୋଟେ ପଏଣ୍ଟକୁ ଯେତେବେଳେ ଆମେ ଏକ୍ସଟେଣ୍ଡ କରୁଥିଲେ, ତ ଆମେ କ'ଣ ପାଉଥିଲେ? ଆମେ ଲାଇନ୍ ପାଉଥିଲେ। ତ ଯେତେବେଳେ ଆମେ ସେଇ ଲାଇନ୍କୁ, let this is a line, ତ ଯେତେବେଳେ ଆମେ ଲାଇନ୍କୁ ଏମିତି ଟାଣି ଆଣୁଥିଲେ ତଳକୁ ତଳକୁ, ତ ସେ କେଉଁଥିରେ ପରିଣତ ହେଉଥିଲା? ଗୋଟେ ପ୍ଲେନ୍ରେ ପରିଣତ ହେଉଥିଲା। ତ ଲେଟ୍ ସେଇ ପ୍ଲେନ୍କୁ ଯେତେବେଳେ ଆମେ ଫର୍ଦର ମାନେ ଉପରକୁ ଉଠାଇ ଦେଉଥିଲେ, ତ ଲେଟ୍ ଆମେ ଏମିତି ଉପରକୁ ଉଠାଇ ଦେଉଥିଲେ, ତ ଆମେ କ'ଣ ପାଉଥିଲେ? ଆମେ ଗୋଟେ ଥ୍ରୀ ଡାଇମେନସନ୍ ପାଇଯାଉଥିଲେ। Hope you understand. ଦେନ୍ ଆମେ ନେକ୍ସଟକୁ ଯିବା, ଯାହା ଆପଣଙ୍କର କ୍ୱେଶ୍ଚନ୍ ରହିଛି। ତ ଇନ୍ the same case ଆମେ ଯଦି ଦେଖିବା, ଆଙ୍ଗେଲ୍ସ କେମିତି କ୍ରିଏଟ୍ ହେଉଥିଲା? Point, this is a point, this is a ray, ray ଯାଉଥିଲା। ତ ରେକୁ ଆଇଦର ଆମେ ଏପଟରୁ ଗୋଟେ ଅଲଗା ରେ ଟାଣୁଥିଲେ, ସେମ୍ ପଏଣ୍ଟରୁ ଆମେ ଡିଫରେଣ୍ଟ ରେ ଯଦି ଟାଣୁଥିଲେ, ତାହେଲେ ଆମେ ଆଙ୍ଗେଲ ପାଉଥିଲେ। ଇଭେଞ୍ଚୁଆଲି ଆପଣ ଲେଟ୍ ଗୋଟେ ରେ କ୍ରିଏଟ୍ କଲେ ୟା ଆପଣଙ୍କର ରଶ୍ମି କ୍ରିଏଟ୍ କଲେ, ରଶ୍ମି କ୍ରିଏଟ୍କୁ ଯଦି ଆପଣ ରଶ୍ମିଟାକୁ ଏମିତି ଟାଣି ଆଣୁଛନ୍ତି ତଳକୁ, ତାହେଲେ ଆପଣ ଆଙ୍ଗେଲ୍ସ ପାଇଯାଉଛନ୍ତି। ତ ଏନି ଆଙ୍ଗେଲ୍ସ ଆପଣ ପାଇଯାଉଛନ୍ତି। ତ ଓଭିୟସଲି ଆମେ ଆଙ୍ଗେଲ୍ସ ବିଷୟରେ ଡେସ୍କ୍ରାଇବ୍ କରୁଛେ, ତ ବହୁତ ଭଲରେ ଡେସ୍କ୍ରାଇବ୍ କରୁଛେ, ଯାହା ଆପଣଙ୍କ ପିଲାମାନଙ୍କୁ ବି ବହୁତ ବୁଝା ଆସୁଛି। I think ଜଣେ ପିଲାଙ୍କର ଡାଉଟ୍ ଥିଲା, ତ ଆମେ ଯେଉଁ ଗୋଟେ ଉପପାଦ୍ୟ ୟା ସମଥିଙ୍ଗ ଯାହା ଆପଣଙ୍କର ଗୋଟେ ଥିଲା ପ୍ରୁଭ୍ କରିବା ପାଇଁ, ଆମେ ପ୍ରୁଭ୍ କରିଥିଲେ। I think ମୁଁ ସେଇଟା ଆପଣଙ୍କୁ କହିଦେବି। ଦେଖନ୍ତୁ, ଆମେ ପ୍ରୁଭ୍ କଲାବେଳେ ଆମେ ଏଇଟାକୁ ନେଇଥିଲେ ଏକ୍ଜାକ୍ଟଲି ନା, ଆମେ ଯେତେବେଳେ ଆମେ କ'ଣ ନେଇଥିଲେ? କ୍ରସିଂ ଲାଇନ୍ସ ନେଇଥିଲେ, ଆପଣଙ୍କର ଯାହାକି ମାନେ ଲାଇନ୍ ଅଫ୍ ଇଣ୍ଟରସେକ୍ଟିଂ ନେଇଥିଲେ। ତ ସେଥିରେ ଆମେ ଦେଖିଥିଲେ କି ଆମେ ପ୍ରୁଭ୍ କରିଥିଲେ ଏ ବି ରେଖା କେତେବେଳେ, ଲେଟ୍ ଯଦି ଏଇଟାକୁ ମୁଁ ଏ ନେଲି, ଏଇଟାକୁ ବି ନେଲି, ତ ଏ ବି ରେଖା ଆମେ ଅଲରେଡ଼ି ନେଇଥିଲେ। ଏ ବି ଉପରେ ସି ଡି ନାମକ ଗୋଟେ ରେଖା ଯାଉଛି, ତ ସେ କେଉଁ ପଏଣ୍ଟରେ ତାକୁ ଇଣ୍ଟରସେକ୍ଟ କରୁଛି? ପଏଣ୍ଟ ଓରେ ତାକୁ ଇଣ୍ଟରସେକ୍ଟ କରୁଛି। ଦେଖନ୍ତୁ, I think ଦେବରାଜଙ୍କର ଡାଉଟ୍ ଥିଲା, ତ ଦେଖିବାକୁ ଚେଷ୍ଟା କରନ୍ତୁ। ତ କାହିଁକି ଦେଖନ୍ତୁ, ଏଇ ପଏଣ୍ଟଟା ହେଲା, ଏଇ ପଏଣ୍ଟ I think doubt ରହିଥିବ କେଉଁଠି ମୋତେ ଲାଗୁଛି, ଯେଉଁ 180ରେ ମୁଁ ପ୍ରୁଭ୍ କରିଛି ସେଇଟା। ଦେଖନ୍ତୁ, ଏଇଟା 180 ଏବଂ this side 180। ତ ସେଥିପାଇଁ ଦେଖନ୍ତୁ, ଏଇ ଭ୍ୟାଲୁ ଆମର କେତେ? ଏଇ ଭ୍ୟାଲୁ ଆମର ଆଙ୍ଗେଲ ପି ଥିଲା ନା, ତ ଏଟା କ'ଣ ଆଙ୍ଗେଲ ଏକ୍ସ ଥିଲା। ତ ମୁଁ ସେଥିପାଇଁ angle X plus angle P equal to 180 ନେଇଥିଲି। Then angle something, angle Y, this is angle Y and angle Q equal to ମୁଁ କେତେ ନେଇଥିଲି? ଆମର 180 ନେଇଥିଲି। ତ ଆମେ plus angle Y plus angle Q equal to 180 ନେଇଥିଲି। ତ ଏମିତି ମୁଁ ନେଇକି ହିଁ ପ୍ରୁଭ୍ କରିଥିଲି। ତାପରେ ଆମେ ଆଙ୍ଗେଲ ଫାଷ୍ଟ ଇକ୍ୱେସନ୍ରେ ଆମେ ରଖିଥିଲେ angle P plus angle X equal to 180। Then ଆମେ ଯେତେବେଳେ କ୍ୟାନସଲ୍ କରିଥିଲେ, angle P angle P cancel ହେଇଥିଲା, କାହିଁକିନା ଆଙ୍ଗେଲ ପି ସବୁଥିରେ କମନ୍ ଥିଲା। କାହିଁକିନା ଆମକୁ କ'ଣ ପ୍ରୁଭ୍ କରିବାର ଥିଲା? ଆମକୁ ପ୍ରୁଭ୍ କରିଥିଲା ମାନେ ସମଥିଙ୍ଗ ଓସି ରେଖାରେ କିଛି ପ୍ରୁଭ୍ କରିବା ପାଇଁ ଥିଲା। ତ ଓସି ଉପରେ ଆମକୁ ପ୍ରୁଭ୍ କରିବାର ଥିଲା, କାହିଁକିନା ଓ ଏବଂ ସି, ଦେଖନ୍ତୁ, ଓ ସି ଆମକୁ ପ୍ରୁଭ୍ କରିବାର ଥିଲା, କାହିଁକିନା ସେ ଏ ବି ଲାଇନ୍ ଉପରେ ଯାଇଛି ବୋଲିକି। ଓ ସି ରେଖା କାହା ଉପରେ ଯାଇଛି? ଏ ବି ଲାଇନ୍ ଉପରେ ଯାଇଛି। ତ ସେଇଟାକୁ ଆମକୁ ପ୍ରୁଭ୍ କରିବାର ଥିଲା। ତ ଓଭିୟସଲି ଆମେ ଏଇ ପଟଟାକୁ ଆମେ କମନ୍ ନେବା ନା। ତେଣୁ I hope you understand. Then ଆମେ ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍ ଆନ୍ସର୍କୁ ଯିବା। ଦେଖନ୍ତୁ, ଆମକୁ 1Aରେ କ ବିଭାଗରେ ଆମକୁ କ'ଣ କରିବା ପାଇଁ ଦେଇଛି? ନିମ୍ନଲିଖିତ ପଦଗୁଡ଼ିକରୁ ମାନେ ଡିଫାଇଣ୍ଡ ଆଣ୍ଡ ଅନଡିଫାଇଣ୍ଡ, ମାନେ ସଂଖ୍ୟା ବିହୀନ ଏବଂ ସଂଖ୍ୟା ବିଶିଷ୍ଟ। ସଂଖ୍ୟା ବିହୀନର ମାନେ ଅନଡିଫାଇଣ୍ଡ ଏବଂ ସଂଖ୍ୟା ବିଶିଷ୍ଟ ମାନେ ଡିଫାଇଣ୍ଡ ଟର୍ମ ଆମକୁ ବାଛିବାକୁ ଦେଇଛି। ଓଭିୟସଲି ଦେଖନ୍ତୁ, ଆପଣ ସବୁବେଳେ ମନେ ରଖିଥିବେ, ଆମେ ସଂଖ୍ୟା ବିଶିଷ୍ଟ ଟର୍ମ ବହୁତ କିଛି ରହିଛି, କିନ୍ତୁ ସଂଖ୍ୟା ବିହୀନ ମାନେ ଅନଡିଫାଇଣ୍ଡ ଟର୍ମ ବହୁତ କମ୍ ରହିଛି। ଅନଡିଫାଇଣ୍ଡ ଟର୍ମକୁ କୌଣସି ମାନେ କିଛି ଦରକାର ନାହିଁ, ଯେଉଁଟାକି ଆମେ ଇଜିଲି ଜାଣିପାରିବା, ଯାହାକି କାହିଁକିନା ଅନଡିଫାଇଣ୍ଡ ଟର୍ମରୁ ଆମେ ସବୁ ଡିଫାଇଣ୍ଡ ଟର୍ମ କ୍ରିଏଟ୍ କରିଛେ। ଯେମିତି ଆମେ ଗୋଟେ ବିନ୍ଦୁରୁ ଆମେ କ'ଣ କ୍ରିଏଟ୍ କରିଛେ, ମୁଁ ଆପଣଙ୍କୁ କହିଥିଲି। ଦେଖନ୍ତୁ, ଗୋଟିଏ।
ଗୋଟିଏ ବିନ୍ଦୁରୁ ଆମେ ଲାଇନ୍ କ୍ରିଏଟ୍ କରିଛେ। ତ ସେଇ ଲାଇନ୍ରୁ ଯେତେବେଳେ ଆମେ ଦୁଇଟା ବିନ୍ଦୁ ଲଗେଇ ଦେଉଛେ, ଆମେ କ'ଣ କରୁଛେ? ଲାଇନ୍ ସେଗମେଣ୍ଟ ୟା ଆପଣଙ୍କର ରେଖାଖଣ୍ଡ, ଯେଉଁଟାକି ଆମେ ଏକ୍ସଟେଣ୍ଡ କରିପାରିବାନି, ଆମେ ଏପଟକୁ ଏପଟକୁ ଏକ୍ସଟେଣ୍ଡ କରିପାରିବାନି। ରଶ୍ମି ଆମେ କେଉଁଥିରୁ ସବୁ କ୍ରିଏଟ୍ କରିଛେ? ଆମେ ସେଇ ଲାଇନ୍ରୁ ହିଁ କ୍ରିଏଟ୍ କରିଛେ। ତେଣୁ ଆମେ ଯଦି କହିବା କି ସଂଖ୍ୟା ବିହୀନ, ଆମେ କ'ଣ କହିପାରିବା? ପଏଣ୍ଟ ମାନେ ବିନ୍ଦୁକୁ କହିପାରିବା ଏବଂ ଗୋଟେ ଲାଇନ୍କୁ କହିପାରିବା ଏବଂ ଗୋଟେ ସମତଳ ୟା ପ୍ଲେନ୍କୁ ଆମେ କହିପାରିବା। ତ ଆମେ ତାକୁ କ'ଣ କହିପାରିବା? ଆମେ ୟାକୁ ସଂଖ୍ୟା ବିହୀନ କହିପାରିବା। ଆଉ ଯେତିକି ଦେଖନ୍ତୁ, ଆଉ ଯାହା ବି ବାକି ରହିଛି ସେସବୁ ଆପଣଙ୍କର କ'ଣ ସଂଖ୍ୟା ବିଶିଷ୍ଟ, କାହିଁକିନା ସେମାନେ ଏମାନଙ୍କ ଦ୍ୱାରା ହିଁ ସୃଷ୍ଟି ହେଉଛନ୍ତି ଆପଣ କହିପାରିବେ। ଦେନ୍ ଆମେ ମାନେ ଖ ବିଭାଗକୁ ୟା ସମଥିଙ୍ଗକୁ ଯିବା, ଯାହା ଅଛି ଆପଣଙ୍କର ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ରହିଛି, ଗୋଟିଏ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ? This is a line, okay? ସରଳ ରେଖା ତ କେତୋଟି ବିନ୍ଦୁ ଆପଣ କହିପାରିବେ କି କେତୋଟି ବିନ୍ଦୁ ଅଛି? ଲେଟ୍ ମୁଁ ଏମିତି ଡଟେ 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 ନେଇକି ମୁଁ କ୍ରିଏଟ୍ କରିବି। ତ ଅବଶ୍ୟ ଯେତେବେଳେ ମୁଁ ଷ୍ଟ୍ରେଟ୍ ଲାଇନ୍ ଗୋଟେ ପକେଇବି, ଗୋଟେ ଲାଇନ୍ କ୍ରିଏଟ୍ କରିବି ସେ ସରଳ ରେଖା ଉପରେ, ତ ଯାହା ବି ଥାଉ, ଯେତେ ବିନ୍ଦୁ ଥାଉ, ତ ଆମେ କାଉଣ୍ଟ କରିପାରିବା କି ଆଉ ଉପରେ ଏତିକିଟା ବିନ୍ଦୁ ଅଛି, ଆ ଉପରେ ସେତିକିଟା ବିନ୍ଦୁ ଅଛି? ଆମେ କାଉଣ୍ଟ କରିପାରିବାନି। ଯେମିତି କେତେ ଗୁଡ଼ାଏ ଟ୍ରାଙ୍ଗେଲକୁ ନେଇକି ଆମର ସାର୍କେଲ ଗଠିତ, ତ ସେମିତି ମାନେ କେତେ ଅସଂଖ୍ୟ ବିନ୍ଦୁକୁ ନେଇକି ଆମର ଲାଇନ୍ ଗଠିତ, ସେମିତି କେତେ ଗୁଡ଼ିକ ମାନେ ଅସଂଖ୍ୟ ଟ୍ରାଙ୍ଗେଲ୍ସକୁ ନେଇକି ଆମର ସାର୍କେଲ ଗଠିତ। ଦେନ୍ ଆମେ କ'ଣ କହିପାରିବା? ଗୋଟିଏ ସରଳରେଖାରେ କେତୋଟି ବିନ୍ଦୁ ଅଛି? ଅସଂଖ୍ୟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଦେଇଛି, ଗୋଟିଏ ରେଖାଖଣ୍ଡରେ ୟା ରେଖାଖଣ୍ଡ ମିନ୍ସ ଲାଇନ୍ ଅଫ୍ ସେଗମେଣ୍ଟରେ କେତୋଟି ବିନ୍ଦୁ ଥାଏ? ତ ଓଭିୟସଲି ଦେଖନ୍ତୁ, ଆମକୁ ରେଖାରେ ମିଳୁଛି ମାନେ ଅସଂଖ୍ୟ, ତ ଓଭିୟସଲି ଆମକୁ ରେଖାଖଣ୍ଡରେ କେତେ ମିଳିବ? ଅସଂଖ୍ୟ ମିଳିବ। ତାହେଲେ ଆନ୍ସର ହେଉଛି ଅସଂଖ୍ୟ। ଦେନ୍ ଆପଣଙ୍କର ଗରେ ଆନ୍ସର କ୍ୱେଶ୍ଚନ୍ ଦେଇଛି, ଗୋଟିଏ ରେଖାଖଣ୍ଡରେ କେତୋଟି ପ୍ରାନ୍ତର ବିନ୍ଦୁ ଏବଂ କେତୋଟି ମଧ୍ୟବିନ୍ଦୁ ଅଛି? ପ୍ରାନ୍ତର ବିନ୍ଦୁ, ରେଖାଖଣ୍ଡ, ଲାଇନ୍ ଅଫ୍ ସେଗମେଣ୍ଟ। ରେଖାଖଣ୍ଡ କେମିତି ହୁଏ? ରେଖାଖଣ୍ଡ ଯେଉଁଥିରେ କି ଆମେ ମାନେ ସାଇଡ୍, ବୋଥ୍ ସାଇଡ୍କୁ ଆମେ ଏକ୍ସଟେଣ୍ଡ କରିପାରିବାନି, ଆମକୁ ଦୁଇଟା ଏଣ୍ଡିଂ ପଏଣ୍ଟ ମିଳିଥାଏ, ତାହାକୁ ଆମେ କ'ଣ କହିପାରିବା? ରେଖାଖଣ୍ଡ ବା ଲାଇନ୍ ସେଗମେଣ୍ଟ ଆମେ କହିବା। ତ ଆମେ ଯଦି ଦେଖିବା, ତାହେଲେ ତାର ଲାଷ୍ଟ ପଏଣ୍ଟ କେତେଟା ମିଳୁଛି ଆମକୁ? ଲାଷ୍ଟ ପଏଣ୍ଟ ଦୁଇଟା ମିଳୁଛି ନା, ଏ ଅର୍ ବି ଆମେ କହିପାରିବା। ଆମେ ଯଥାକ୍ରମେ ଏ ଅର୍ ବି କହିପାରିବା, ଯେଉଁଟାକି ଲାଇନ୍ ଅଫ୍ ସେଗମେଣ୍ଟ ୟା ରେଖା ଖଣ୍ଡରେ ରୁହେ। ତ ଦୁଇଟା ପ୍ରାନ୍ତର ବିନ୍ଦୁ ମିଳିଲା ଏବଂ ଆମେ ଯଦି ମିଡିଲ୍ ପଏଣ୍ଟ ଯେ ଦେଖନ୍ତୁ, ଯେତେଟା ବି ଥାଉ ତା ଭିତରେ ହେଲା, ବଟ୍ ଫିର୍ ବି ଆମକୁ ତ ଗୋଟେ ମିଡିଲ୍ ପଏଣ୍ଟ ମିଳିବ ନା। ତ ମିଡିଲ୍ ପଏଣ୍ଟ ଆମକୁ କେତେଟା ମିଳିବ? ଓଭିୟସଲି ଗୋଟେ ମିଳିବ, ନା କି ଆମକୁ ଏମିତିଆ ଦୁଇଟା ମିଳିବ। ଯେ ଲେଟ୍ ମୁଁ ଆପଣଙ୍କୁ କହିବି କି 9ଟା ବିନ୍ଦୁ ନେଇକି ଗୋଟେ ରେଖାଖଣ୍ଡ ଗଠିତ, ଏକ୍ଜାମ୍ପଲ୍ ହେଲା, ମୁଁ ଜଷ୍ଟ ଏକ୍ଜାମ୍ପଲ୍ କହୁଛି, 9ଟା ବିନ୍ଦୁ ନେଇକି ଗୋଟେ ରେଖାଖଣ୍ଡ ସୃଷ୍ଟି ହେଇଛି। ତ 9ଟା ବିନ୍ଦୁ ଭିତରୁ ତ ଏଣ୍ଡିଂ ପଏଣ୍ଟ ଦୁଇଟା ବାହାରି ଯାଉଛି। ଦେନ୍ ଆମକୁ ବାକି ରହୁଛି କେତେଟା? 7ଟା ରହୁଛି। 7ଟାରୁ ଏପଟେ 3, ଏପଟେ 3, ଏପଟେ 3, ଏପଟେ 3 ବାହାରିଗଲା। ତ ଓଭିୟସଲି ମିଡିଲରେ ଗୋଟେ ରହିବ ନା। ତ ସେମିତି ବି ଯଦି ଆପଣ କହିବେ କି ଯଦି 8ଟା ହେଇଛି, ତ 8ଟା ତ ହେଇପାରିବ ନା, କାହିଁକି ନା ସେ ମିଡିଲ୍ ପଏଣ୍ଟ ମାଗୁଛି। ଓଭିୟସଲି ଯେତେବେଳେ ମିଡିଲ୍ ମାଗେ, ସେତେବେଳେ ସେ ଇଣ୍ଡିକେଟ୍ କରିବ କି ଲାଷ୍ଟ ପଏଣ୍ଟ କ'ଣ ଦରକାର। ଦେଖନ୍ତୁ, ଇଏ ତ ବିନ୍ଦୁର କଥା ନା, ତ ବିନ୍ଦୁର ମାନେ ଆମେ ଆଉ ଗୋଟେ ପଏଣ୍ଟ ଲଗେଇ ପାରିବା। ଆମକୁ 8ଟା ପଏଣ୍ଟ ଦରକାର, ଆମେ 9ଟା ପଏଣ୍ଟ କାଢ଼ିବୁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ପ୍ରାନ୍ତର ବିନ୍ଦୁ 2ଟା ଏବଂ ମିଡିଲ୍ ପଏଣ୍ଟ ଗୋଟେ ମିଳୁଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଆମକୁ ଘରେ ଦେଇଛି କି ଗୋଟିଏ ରଶ୍ମି ଓ ତାର ବିପରୀତ ରଶ୍ମିର ସଂଯୋଗରେ କ'ଣ ଗଠିତ ହୋଇଥାଏ। ଦେଖନ୍ତୁ, ଗୋଟିଏ ରଶ୍ମି, ଦେଖନ୍ତୁ, ରଶ୍ମି ଆମକୁ ୟା ରେ ମୁଁ ଆପଣଙ୍କୁ କହିଥିଲି କି ଟର୍ଚ୍ଚ ଲାଇଟ୍ କି ଯେତେ ପଡ଼ିଲେ ବି ଆମର କିଛି ମାନେ ଯେତେ ଦୂରକୁ ଯିବ ସେତେ ଆମକୁ ଜଣାପଡ଼ିବ କି ଯେ ସେ ଏଇଠି ଅଛି, ଏଇଠି ଅଛି, କାହିଁକିନା ଯାହାର ମାନେ ଗୋଟେ ଲାଷ୍ଟ ଏଣ୍ଡିଂ ପଏଣ୍ଟ ନାହିଁ, ତ ସେଇଟାକୁ ଆମେ ରେ କହିବା ବା ରଶ୍ମି କହିବା। ଯଦି ଆମେ ତାର ଏକ୍ଜାକ୍ଟଲି ବିପରୀତ ୱେରେ ଆଉ ଗୋଟେ ରଶ୍ମି ନେବା, ତାହେଲେ ସେ କ'ଣ ସୃଷ୍ଟି କରୁଛି? ଏଇଠି ମିଡିଲ୍ ପଏଣ୍ଟ ଗୋଟେ ସୃଷ୍ଟି କରିବ ଓଭିୟସଲି। ତ ସିଏ କହୁଛି କି ଯେ ଏଇଟା କ'ଣ ହେଉଛି? ଦେଖନ୍ତୁ, ଆମେ ଏପଟକୁ ବି ଆହୁରି ଚାହିଁଲେ ଏକ୍ସଟେଣ୍ଡ କରିପାରିବା ଏବଂ ଏପଟକୁ ଚାହିଁଲେ ବି ଆହୁରି ଏକ୍ସଟେଣ୍ଡ କରିପାରିବା। ତାହେଲେ ମୁଁ ଯଦି ଆପଣଙ୍କୁ କହିବି ଗୋଟେ ଲାଇନ୍ ୟା ରେଖା, ତ ଆମେ ଓଭିୟସଲି ଚାହିଁଲେ ବି ଏପଟକୁ ଏକ୍ସଟେଣ୍ଡ କରିପାରିବା, ଚାହିଁଲେ ବି ଏପଟକୁ ଏକ୍ସଟେଣ୍ଡ କରିପାରିବା। ତାହେଲେ ଯେତେବେଳେ ଦୁଇଟା ବିପରୀତ ରଶ୍ମି ଆସିକି ମାନେ ଦୁଇ ଜଣଙ୍କ ଭିତରେ କନେକ୍ଟେଡ଼ ହେଇଯାଆନ୍ତି ବିପରୀତ ଡାଇରେକ୍ସନରୁ, ତାହେଲେ ଆମେ ତାକୁ କ'ଣ କହିପାରିବା? ଆମେ ତାକୁ ରଶ୍ମି ରେଖା ବୋଲି ମଧ୍ୟ କହିବା। ଦେଖନ୍ତୁ, ବହୁତ ପିଲା କୁହନ୍ତି କି ଏଇଟା ଲାଇନ୍ ଅଫ୍ ସେଗମେଣ୍ଟ ମାଗି ରେଖାଖଣ୍ଡ ହେବ। ଦେଖନ୍ତୁ, ଏଠି ବଢ଼ୁଛି ହେଲା, ଏଠି ଆଗକୁ ଯାଉଛି। ଲାଇନ୍ ଅଫ୍ ସେଗମେଣ୍ଟ ସବୁବେଳେ, ରେଖାଖଣ୍ଡ ସବୁବେଳେ ଏଣ୍ଡିଂ ହେଇକି ରହିବ। ଦେନ୍ ଆମେ ଘକୁ ଯିବା। ଦେଖନ୍ତୁ, ଘ ଦେଇଛି ଆପଣଙ୍କର, ନା, ଘ ସଇଲା। ଗୋଟିଏ ରଶ୍ମି ଓ ତାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଥାଏ?
ଦେଖନ୍ତୁ, ଗୋଟିଏ ରଶ୍ମି ଏବଂ ତାର ବିପରୀତ। ତ ମୁଁ ଅଲରେଡ଼ି ପ୍ରୁଭ୍ କରିଥିଲି କି ଏମିତି ଆମେ ରଶ୍ମି ନେଲେ ଏବଂ ଏପଟରୁ ଗୋଟେ ରଶ୍ମି ନେଲେ, ତ ଗୋଟିଏ ଓଭିୟସଲି ସୃଷ୍ଟି ହେବ ନା। ଓଭିୟସଲି ରଶ୍ମି ଗୁଡ଼ାକ ବହୁତ ଗୁଡ଼ାଏ ପଏଣ୍ଟରୁ ସୃଷ୍ଟି ହେଇଛି, ବଟ୍ ସେ ଦୁଇ ଜଣଙ୍କର କନେକ୍ସନରୁ କେତେଟା ପଏଣ୍ଟ ସୃଷ୍ଟି ହେଉଛି? ଗୋଟେ ପଏଣ୍ଟ ସୃଷ୍ଟି ହେଉଛି ନା। ତ ଆମେ ସେ ବଡ଼ ପଏଣ୍ଟ ହେଉ କି ଛୋଟ ପଏଣ୍ଟ ହେଉ, ଓଭିୟସଲି ଗୋଟେ ପଏଣ୍ଟରୁ ସୃଷ୍ଟି ହେଉଛି। ଦେନ୍ ଦେଖନ୍ତୁ, ସବୁବେଳେ ପଏଣ୍ଟକୁ ଆଜ୍ ଏ ଡଟ୍ ଆମେ ମେନସନ୍ କରୁ। ଦେନ୍ ଆମେ ଚକୁ ଯିବା। ଚରେ ଦେଖନ୍ତୁ ଦେଇଛି କି ତିନୋଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ। ଦେଖନ୍ତୁ, ତିନୋଟି ମାନେ ତିନୋଟି ପୃଥକ ସରଳ ରେଖା ଅତି ବେଶୀରେ, ତ ଅତି ବେଶୀରେ କେତୋଟିରେ ଛେଦ କରିବେ? ଦେଖନ୍ତୁ, ମୁଁ ଯଦି ତିନୋଟି ମାନେ ନେଲି ସରଳ ରେଖା, ତିନୋଟି ସରଳ ରେଖା ନେଲି, ମୁଁ ଏଠି 0.1, 0.2 ଏବଂ 0.3ରେ ମୁଁ ମେନସନ୍ କରିପାରିବି। ତିନୋଟି କି ତିନୋଟି ନା କି ଆପଣ ଦେଖନ୍ତୁ, ଆପଣଙ୍କୁ ଯଦି କ୍ୱେଶ୍ଚନ୍ ଆସିଥିବ ଚାରୋଟି ସରଳ ରେଖା କେତୋଟି ବିନ୍ଦୁରେ ଛେଦ କରିବେ, ତ ଆପଣ ସେତେବେଳେ ଚାରୋଟି ବିନ୍ଦୁରେ ଛେଦ କରିବେ ବୋଲି ଲେଖିବେନି, ହେଲା? କାହିଁକିନା ଆର ଫର୍ମୁଲା ବି ମଧ୍ୟ ଅଛି, ଯାହାକି ମୁଁ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ରେ ମଧ୍ୟ କହିବି। ଦେଖନ୍ତୁ, ତାପରେ ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚନ୍ ଦେଇଛି, ଯେଉଁଠିକି ଆମେ ଫର୍ମୁଲା ବିଷୟରେ ୟା ଟ୍ରିକ୍ ବିଷୟରେ କଥା ହେବା। ଦେଖନ୍ତୁ, ଚାରୋଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଦେଖନ୍ତୁ, ଚାରୋଟି ଡିଫରେନ୍ସ ଡିଫରେନ୍ସ ରେଖା, ତ ଆପଣ କହିପାରିବେନି କି ଯେ ସେମ୍ ରେଖା ବୋଲିକି। ତ ଡିଫରେନ୍ସ ରେଖା ଯେତେବେଳେ ଆସୁଛି, ଦେଖନ୍ତୁ, ଆର ଫର୍ମୁଲା ବହୁତ ପ୍ରକାର ଅଛି। ଆପଣ ଇଭେଣ୍ଚୁଆଲି ଫିଗର କାଟିକି ବି ଆପଣ ମେନସନ୍ କରିପାରିବେ, ବଟ୍ ବେଳେବେଳେ ଫିଗରରେ ଆପଣଙ୍କୁ 5ଟା ଚିତ୍ର ଦେଖିପାରିବେ, ଆପଣ 6ଟା ଚିତ୍ର ଦେଖିବାକୁ ପାଇ, ମାନେ 6ଟା ପଏଣ୍ଟ ଆପଣ ଦେଖିବାକୁ ପାଇବେନି। ତ ଆମେ ଯଦି କହିବା ଏକ୍ସର ଭ୍ୟାଲୁ ଆମେ ଏନ୍ ନେବା, ନେଇକି ଆମେ n into n minus 1 କରିବା, ବାଇ 2 କରିବା, ହୋଲ୍ the power 2 କରିବା, ତାହେଲେ ଆମେ ଆ ଫର୍ମୁଲା ଦେଖନ୍ତୁ, this is formula ହେଲା। ତ ଆମେ ଯଦି ଏଇ ଫର୍ମୁଲା ଅନୁସାରେ ଆମେ ପ୍ରୁଭ୍ କରିବା, ତାହେଲେ ଆମକୁ ଏନ୍ର power, number of lines, number of line ଆମର କେତେ ଅଛି? ତ ଆମକୁ 4 ଅଛି। ଆମେ ଯଦି ଇଣ୍ଟୁ କରୁଛେ ପୁଣି ଏନ୍, ମାନେ ସେ number of line minus 1। ଦେଖନ୍ତୁ, ମାଇନସ୍ 1ଟା ହେଉଛି ତା ଟ୍ରିକ୍ ହେଲା। ତ 4 ମାଇନସ୍ 1 କଲେ ତ 4 ଚଉ 16, ଆମେ 4 ଚଉ 16 ପାଇଲେ। ଆମେ ବାଇ 2 ଓଭିୟସଲି ପଛରେ ଲେଖିବା। 4 ଚଉ 16, 4 ସହିତ 4 ଗୁଣନ ହେଲା, 16 ହେଲା। ପୁଣି 4 ସହିତ ଯେତେବେଳେ 1 ଗୁଣନ ହେଉଛି, ଆମେ କେତେ ପାଉଛେ? ଆମେ ପାଉଛେ ପୁଣି 4, ସରି, ମାଇନସ୍ 4 ବାଇ 2 ଆମେ ପାଇଲେ। ତ ଆମେ ତ ବାଇ 2 ପାଇଲେ, 16ରୁ 4 ଗଲା, ଆମକୁ କେତେ ମିଳିଲା? ଆମକୁ 12 ମିଳିଲା। 12 ବାଇ 2 ଆମକୁ ମିଳିଲା। ତ ଆମେ ଯେତେବେଳେ 12କୁ 2ରେ କ୍ୟାନସଲ୍ କରୁଛେ, ଆମକୁ କେତେ ମିଳୁଛି? ଆମକୁ 0.6, ମାନେ 6 ମିଳୁଛି ଆନ୍ସର୍। ତାହେଲେ ଚାରୋଟି ଡିଫରେଣ୍ଟ ଡିଫରେଣ୍ଟ ରେଖାରେ ଆମେ କେତୋଟି ବିନ୍ଦୁ କ୍ରିଏଟ୍ କରିପାରିବା? ଆମେ 6ଟି ବିନ୍ଦୁ କ୍ରିଏଟ୍ କରିପାରିବା। ଦେନ୍ ଆମେ ଯଦି ଏମିତି ବି ଦେଖିବା କି ଯଦି ଆମେ ଚଏସ୍ ୱାଇଜ୍ ନେବା, ଯାହାକି ଆପଣଙ୍କର ପ୍ରୋବାବିଲିଟିର ଆମେ ପଢ଼ିବା, ତ ଆମେ ଯଦି ଚଏସ୍ ନେବା, ଆମ ପାଖରେ କେତୋଟି ରେଖା ଅଛି? ଆମ ପାଖରେ ଚାରୋଟି ରେଖା ଅଛି। ତ ଆମେ କ୍ରିଏଟ୍ କରିବା, କେତୋଟି କ୍ରିଏଟ୍ କରିପାରୁଛେ, ଆଟଲିଷ୍ଟ ଆଣ୍ଡ ଅଲମୋଷ୍ଟ, ମାନେ ସର୍ବନିମ୍ନ ଏବଂ ସର୍ବ ଶ୍ରେଷ୍ଠ ୟା ସମଥିଙ୍ଗ, ଯାହାକି ଆଟଲିଷ୍ଟ ଅଲମୋଷ୍ଟ। ତ ଆମେ ପଢ଼ିବା, ଯଦି ଆମେ 4C2 ନେବା, 4C, ତାହେଲେ 4 factor by 2 factor into 2 factor ଆମେ ନେବା। ତ 4 ଫ୍ୟାକ୍ଟର କେମିତି ହୁଏ? 4 into 3 into 2 into 1 ହୁଏ। ଦେନ୍ ଆମେ 2 factor, 2 into 1 into 2 into 1। This is 2 factor, this is 2 factor. ଯେତେବେଳେ ଫ୍ୟାକ୍ଟର ଆସେ, let 5 factor, 5 factor is equal to 5 into 4 into 3 into 2 into 1. Okay, then ଆମେ 2 factor value କେତେ? 2, 2 ସହିତ 2 ଗୁଣନ ହେଲେ, 2 ସହିତ 1 ଗୁଣନ ହେଲେ 2 ହୁଏ ଏବଂ 2 ସହିତ ଏଠି ବି 1 ଗୁଣନ ହେଉଛି, ତ ଆମକୁ 2 ବାହାରିଲା। ତ 2 ଇଣ୍ଟୁ 2 କେତେ ହେଲା? 4 ବାହାରିଲା। ତାହେଲେ ଆମେ 4 ଇଣ୍ଟୁ 3 ଯା, 4 ଇଣ୍ଟୁ 3 ଯା 12, 12 ଇଣ୍ଟୁ 2 ଯା 24, 24 into 1 24। ଦେନ୍ ଆମେ ଯଦି 24 ଇଣ୍ଟୁ 4 ଡିଭାଇଡ଼ କରିବା, ତାହେଲେ ଆମେ କେତେ ପାଇଲେ? 6 ଚଉ 24 ଆମେ ପାଇଲେ। ତ ଆମେ 0.6 ପାଇଲେ। ତ ଇଭେଣ୍ଚୁଆଲି ଆମେ ଯଦି ଦେଖିବା କି ୱିଥ୍ ଡାଇଗ୍ରାମ, ମୁଁ ଯଦି ଆପଣଙ୍କୁ ଡାଇଗ୍ରାମ କାଟିକି ଦେଖେଇବି, ଦେଖନ୍ତୁ ପିଲାମାନେ କେଉଁଠି କନଫ୍ୟୁଜନ୍ ହୁଅନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ପିଲାମାନେ ନୋ ଡାଉଟ୍ ଏମିତିକା କାଟିଦେବେ। କାଟିଦେଇ ସାରିଲା ପରେ, ସରି, ରଙ୍ଗ ପଡ଼ିଗଲା। ଓକେ, ଦେଖନ୍ତୁ ପିଲାମାନେ ଏମିତି କାଟିବେ। ଓକେ, ଆପଣ 0.1, 0.1, 0.2, 0.3, 0.4, 0.5। ପିଲା ପୁରା କନଫ୍ୟୁଜନ୍ରେ ଥିବେ କି ପଏଣ୍ଟରେ ଓନ୍ଲି 0.5ରେ ଏକ୍ସଟେଣ୍ଡ ହେଉଛି, ଇଏ କରୁଛି, ସେ କରୁଛି, ଆଉ କୁଆଡ଼େ ଗଲା?
ତ ଯେଉଁଟାକି ଭୁଲ ଆନ୍ସର୍। ତ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଯଦି ଡାଇଗ୍ରାମ କାଟିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ କେମିତି କରିପାରିବେ। ଏବେ ଦେଖନ୍ତୁ, 0.1, this is 0.2, this is 0.3, this is 0.4, this is 0.5, this is 0.6। ଆପଣ ଆଜ ଏପଟରୁ ଗୋଟେ ଟ୍ରାଙ୍ଗେଲ୍ ଏବଂ ତା ଅପୋଜିଟ୍ ସାଇଡ଼୍ ୟା ସାଇଡ଼୍ରୁ ଗୋଟେ, ଯେଉଁଟାକି ଆପଣଙ୍କର ହାଇପୋଟେନ୍ୟୁସ୍ରୁ ଆପଣ ଗୋଟେ ଆଙ୍ଗେଲର ହାଇପୋଟେନ୍ୟୁସ୍ରୁ ଆପଣ ଆଉ ଗୋଟେ ଆଙ୍ଗେଲ କ୍ରିଏଟ୍ କରନ୍ତୁ, ତାହେଲେ ଆପଣ ଯାଇକି କ'ଣ ପାଇପାରିବେ? 6 ପଏଣ୍ଟ ପାଇପାରିବେ। ଦେନ୍ ଆମେ ଦେଖନ୍ତୁ, ଆମେ ଯଦି ଆପଣଙ୍କ 6 ଜ କ୍ୱେଶ୍ଚନ୍କୁ ଯିବା, ଚାରୋଟି ପୃଥକ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ଏକରେଖୀ ହୋଇନଥିଲେ ସେମାନଙ୍କ ଦ୍ୱାରା କେତୋଟି ସରଳରେଖା ନିର୍ଦ୍ଧାରିତ ହୋଇପାରିବ? ଓଭିୟସଲି ଆପଣ କ'ଣ ତ ସେମ୍ ଅପସନ୍ କ'ଣ ତ ଫର୍ମୁଲା ପକାଇ ପାରିବେ, ଯାହା ଆପଣ 6ରେ ପକାଇଥିଲେ। ତ ସେମିତି ପକାଇକି ଆପଣ ଆନ୍ସର୍ କ'ଣ କାଢ଼ିପାରିବେ? ଆପଣ ଆନ୍ସର୍ 6ଟି କାଢ଼ିପାରିବେ। ଲେଟ୍ ମୁଁ ଆପଣଙ୍କୁ ଚାରୋଟି ବିନ୍ଦୁ ନେଲି। ଦେଖନ୍ତୁ, ସିଏ କହିଛି କି ତିନୋଟି ନନ୍ କୋଲିନିଆଲ ହେଇଥିବ, କାହିଁକିନା ଆମେ ଯଦି ଏଇଠି ମୁଁ ଲାଷ୍ଟ ବିନ୍ଦୁ ପକାଇ ଦେଉଛି, ତାହେଲେ ଆମେ ଏମିତି ଲାଇନ୍ କାଟି ଦେଉଛେ ନା, ଯେଉଁଟାକି ଆପଣଙ୍କର ଏକ ସରଳ ରେଖୀ ହେଇଯିବ। ତ ଯଦି ମୁଁ ଡ୍ର କଲି, ଫିଗର ଡ୍ର କଲି, ଦେନ୍ ମୁଁ ଆକୁ କ୍ରସ୍ କରେଇଦେଲି, ତାହେଲେ ମୋତେ କେତୋଟି ସରଳ ରେଖା ମିଳୁଛି? ମୋତେ 6ଟି ସରଳ ରେଖା ମିଳୁଛି। 1, 2, 3, 4, this is 5, this is 6। ମିଳିଗଲା ଆମକୁ 6ଟି। ଦେନ୍ ଆମେ ଦେଖନ୍ତୁ, ଅଲରେଡ଼ି ଭିଡ଼ିଓ ସାୟଦ 15 ମିନିଟ୍ ପାଖାପାଖି ହେଇଗଲାଣି। ତ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ନମ୍ବର 3 ୟା କ୍ୱେଶ୍ଚନ୍ ନମ୍ବର 4 ଅଛି, ଦେନ୍ ଖ ବିଭାଗ ଆମେ ଗ୍ରାଜୁଆଲି ଡେସ୍କ୍ରାଇବ୍ କରିବା। ଟେନସନ୍ ନେବାର କିଛି ଦରକାର ନାହିଁ। ଆପଣ ଦେଖନ୍ତୁ, ଆପଣ ଭାବନ୍ତୁନି କି ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍, ମୁଁ ଆପଣଙ୍କୁ ମାନେ କ'ଣ ତ ଏମିତି ଖାଲି ଆନ୍ସର୍ କହିଦେଇକି ପଳେଇଯିବି, ଆପଣ ଘୋଷି ଦେବେ। ସେମିତି କଲେ କିଛି ଦରକାର ନାହିଁ, ମାନେ ମେମୋରାଇଜ୍ କରିବା କିଛି ଦରକାର ନାହିଁ, ଯେଉଁଟାକି ଆପଣ ବାଇ ହାର୍ଟେଡ଼ ନେବା କିଛି ଦରକାର ନାହିଁ। ତ ସମସ୍ତେ ତ ଘୋଷୁଛନ୍ତି ଲାଇଫ୍ରେ, ତ ଆମେ କିଛି ଡିଫରେନ୍ସ କରିବା। ଦେନ୍ ଆମେ ପୁଣି ଆର ଅଲଗା ଭିଡ଼ିଓ ନେଇକି ଦେଖାହେବା। ଦେନ୍ ଦେଖନ୍ତୁ, ମୁଁ ବୀଜଗଣିତ ମୁଁ ପୁଣି ବି ରିପିଟ୍ କରୁଛି, ବୀଜଗଣିତ ସରି ଆମର ଯେଉଁ ଜୀବ ବିଜ୍ଞାନର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ରହିଛି, ମୁଁ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ନେଇକି ଆସିବି। I think ଆଜି ୟା କାଲି ସକାଳ ସୁଦ୍ଧା ମୁଁ ଆପଣଙ୍କ ପାଖରେ ଭିଡ଼ିଓ ପକାଇଦେବି। ଦେନ୍ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a nice day, good bye.